ଥାନା ଅଧୀନସ୍ଥ ନେତୁଆ ଗ୍ରାମରେ ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ଗଠିତ ହୋଇଥିବା ଏକ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ଦେବା ନାମରେ ଏକ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଠକେଇ କରିଥିବା ହୋଇଛି। ଏନେଇ ଆଜି ଗୋଷ୍ଠୀର 15 ଜଣ ମହିଳା ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିବରଣୀରୁ ପ୍ରକାଶ ଯେ, ନେତୁଆ ଗ୍ରାମରେ 15ରୁ ଉର୍ଦ୍ଧ୍ୱ ମହିଳା ଜଳେଶ୍ୱରରେ ଥିବା satin credit care network limited ଅଧୀନରେ 2016 ମସିହାରେ ସାଟିନ୍ କ୍ରେଡିଟ୍ କେୟାର ଗ୍ରୁପ୍ ନମ୍ବର 1 ନାମକ ଏକ ମହିଳା ଗୋଷ୍ଠୀ ଗଠନ କରିଥିଲେ। ଏହି ଗୋଷ୍ଠୀ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଠାରୁ ଋଣ ଆଣି ନିୟମିତ ସୁଝି ଆସୁଥିଲେ। ତେବେ ଗତ 4 ତାରିଖରେ ସଂସ୍ଥାର manager Bikash Maharana, field officer Sasmita Mallick, team manager Parthasarathi Nayak ଏହି ଗୋଷ୍ଠୀର ମହିଳାମାନଙ୍କୁ ଜଣ ପିଛା 1.5 ଲକ୍ଷ ଟଙ୍କା ଋଣ ଦିଆଯିବ ଓ ସେଥିପାଇଁ ବକେୟା ଟଙ୍କା ସୁଝି ଦିଅ ବୋଲି କହିଥିଲେ। ଏହାପରେ ଗୋଷ୍ଠୀର ମହିଳାମାନେ ସେମାନଙ୍କ ବକେୟା ଋଣ ଟଙ୍କା ବାବଦରେ ସମୁଦାୟ 78,000 ଟଙ୍କା ଫିଲ୍ଡ ଅଫିସର ସସ୍ମିତା ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ତେବେ ଏହି ଟଙ୍କା ନେଇ ସସ୍ମିତା ନେଇ ଅଫିସରେ ଜମା କରିନାହାନ୍ତି, ପରନ୍ତୁ ସେହିଦିନଠାରୁ ସେ ଅଫିସରେ ଅନୁପସ୍ଥିତ ରହିଛନ୍ତି। ବକେୟା ଟଙ୍କା ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ ଜମା ହୋଇନଥିବାରୁ ଏବେ ମହିଳାମାନଙ୍କ ନାମରେ ଋଣ ଟଙ୍କା ଗଡ଼ୁଛି ଓ ଆଗକୁ ଆଉ ସେମାନେ ଋଣ ପାଇବେ ନାହିଁ ବୋଲି ମଧ୍ୟ ଶାଖା ପରିଚାଳକ ସେମାନଙ୍କୁ କହିଛନ୍ତି। ଏନେଇ ଆଜି ଗୋଷ୍ଠୀର ମମତା ସେନାପତି, ମନ୍ଦାକିନୀ ବେହେରା, ଗୀତାରାଣୀ ବେହେରା, କନକଲତା ଦାସ, ମାମିନୀ ବେହେରା, ଶିପରାଣୀ ବେହେରା, ମିନତୀ ପ୍ରଧାନ, ତିଳୋତ୍ତମ ବେହେରା, ପ୍ରତିମା ବେହେରା ପ୍ରମୁଖ 15 ଜଣ ମହିଳା ସେମାନଙ୍କ 78,000 ଟଙ୍କା କିପରି ଫେରି ପାଇବେ ପଦକ୍ଷେପ ନେବାକୁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମମତା ସେନାପତି, ଘର ହେଲା ସୁଗନେତୁଆ। ସାଟିନ୍ ଗ୍ରୁପ୍ର ଆମ ପଇସା ନେଇକି ପଳେଇ ଯାଇଛନ୍ତି ଗ୍ରୁପ୍ ମ୍ୟାଡ଼ାମ୍। ଯେ ଲୋନ୍ କରିଦେବେ କହିକି କହିଲେ ସୁଝି ଦିଅ, ପର୍ସନାଲ୍ ଲୋନ୍ କରିଦେବେ 1.5 ଲକ୍ଷ ଟଙ୍କା ଲେଖା। ସମସ୍ତ କତିରୁ କହିକି ମୋ କତିରୁ 28,000 ଟଙ୍କା କ୍ଲୋଜିଂ ପଇସା ନେଇଛନ୍ତି। ଲୋନ୍ କାର୍ଡ଼ ବି ମୋ କତିରୁ ନେଇଯାଇଛନ୍ତି। କହିଲେ ଆଣିକି ଦେଇଯିବେ, ସିଗ୍ନେଚର୍ କରିକି ଆଣିକି ଘର କତିରେ ଦେଇଯିବେ। କିନ୍ତୁ ଆଉ ମୋ ଫୋନ୍ ଉଠାଉନାହାନ୍ତି କି ପୁରା ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ବିଏମ୍ କତିକି ଗଲାବେଳକୁ ବିଏମ୍ କହୁଛନ୍ତି ହଁ ବୁଝିବା ବୁଝିବା କହିଲେ। ତାପରେ ଆଜି 4-5 ଦିନ ହେଇଗଲା ଯେତେବେଳେ, ମାନେ ବେଶୀ ଦିନ ହେଇଗଲା, ମାନେ ତାଲା ପକାଇ ଦେଇକି ଚାଲି ଯାଉଛନ୍ତି। ଆଜି ଯେତେବେଳେ ଗଲୁ ଯେ ଫୋନ୍ କଲାକୁ ନା ତୁମକୁ ତ 10ଟା ବେଳକୁ ଆସିତେ କହିଥିଲେ, ତୁମେ ଆସିଲେ କାହିଁ ଏତେ ଲେଟ୍ ହେଲା? ମୁଁ କହିଲି 10ଟା ବେଳେ ତ ଆମେ ଆସିକି ପହଞ୍ଚିଛୁ, ଆପଣ ତ ତାଲା ମାରିକି ପଳେଇ ଯାଇଛନ୍ତି। ନା ଆମେ କିଛି ବୁଝିପାରିବୁନି, ତୁମ ଯାହା ଇଚ୍ଛା ତୁମର କର, ଆମେ ଜାଣିନୁ କିଛି କଥା, ଆମେ କହିପାରିବୁନି। ନା ସସ୍ମିତା ମଲ୍ଲିକଙ୍କୁ କହିଲେ ତାଙ୍କ ଘରକୁ ଯାଅ, ଯଦି ତୁମର ପଇସା ନେଇ ପଳେଇଛନ୍ତି ତାଙ୍କ ଘରକୁ ଯାଅ। ଆମେ ତାଙ୍କ ଘରକୁ କ'ଣ ପାଇଁ ଯିବୁ? ଆମର ବିଏମ୍କୁ ଦରକାର ନା, ବିଏମ୍ ତେଣୁକରି ଆମ ପଇସା ବହନ କରିବେ। କାହିଁକିନା ଆମ କତିରୁ ଯାହା ଯେମିତି କରିକି ଧାର ମାର କରିକି ଆମେ ପଇସା ଦେଇଛୁ। ଲୋନ୍ ବି ହେଲାନି କି କିଛି ନା। ଯେତେବେଳେ ମାନେ ଆଉ ଫୋନ୍ ଫାନ୍ ଟୋଟାଲ୍ ଉଠାଉନାହାନ୍ତି। ବିଏମ୍ ସାର୍ ମନା କରୁଛନ୍ତି ଯେ ଆଉ ଆମେ ବୁଝିପାରିବୁନି, ତୁମେ ଯାହା କରୁଛ କର, କେସ୍ କର କି ଯାହା କରୁଛ କର। ତେଣୁକରି ଆମେ ସେଇ ପାଇଁ ଥାନାକୁ ଆସିଛୁ, ଏଫଆଇଆର୍ କରିବୁ, ଯାହା ଇଏ କରିବେ ସହାୟତା ମିଳିବ ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।